ଶିକ୍ଷା ବ୍ୟବସ୍ଥା ପାଇଁ ବୁଷ୍ଟର ଡୋଜ୍ ଏନ୍ଇପି। ବଦଳିଲା ଢାଞ୍ଚା, ବୃଦ୍ଧି ହେଉଛି ଶିକ୍ଷାର ଗୁଣାତ୍ମକ ମାନ। ରାଜ୍ୟରେ ସରକାର ବଦଳିବା ସହ ବଦଳିଛି ଶିକ୍ଷା ବ୍ୟବସ୍ଥାର ଢାଞ୍ଚା। ଜାତୀୟ ସ୍ତରରେ କାର୍ଯ୍ୟକାରୀ ହେବାର 5 ବର୍ଷ ପରେ ଓଡ଼ିଶାରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି। ଏହା ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟରୁ ନେଇ ଉଚ୍ଚ ମାଧ୍ୟମିକ ସ୍ତର ଯାଏ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ସରଳୀକରଣ କରାଯିବା ସହ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ପାଠପଢ଼ା କେବଳ ପୋଥି ବିଦ୍ୟାରେ ସୀମିତ ନ ରହି ଧନ୍ଦାମୂଳକ ଓ ବାସ୍ତବ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ସାଧାରଣ ଲୋକଙ୍କୁ ଉପଯୁକ୍ତ ଶୈକ୍ଷିକ ବ୍ୟବସ୍ଥା ଯୋଗାଇ ଦେବାକୁ ନୂଆ ଶିକ୍ଷାନୀତିରେ ଅଗ୍ରାଧିକାର ଦିଆଯାଇଛି। 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଥିଲା ବେଳେ ଛାତ୍ରଛାତ୍ରୀ ଏଣିକି 10+2 ପାଠ୍ୟକ୍ରମ ପରିବର୍ତ୍ତେ 5+3+3+4 ଢାଞ୍ଚାରେ ପାଠ ପଢ଼ିବାକୁ ବ୍ୟବସ୍ଥା ହୋଇଛି। ଏହା ଉପରେ ଫ୍ରେମୱାର୍କ ପ୍ରସ୍ତୁତ ପାଇଁ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଜାଣନ୍ତୁ ଏହି ଫ୍ରେମୱାର୍କ କେଉଁ ଆଧାରରେ ପ୍ରସ୍ତୁତ ହେବ। ଜାତୀୟ ଫ୍ରେମୱାର୍କକୁ ସମ୍ପୂର୍ଣ୍ଣ ଅନୁସରଣ ନକରି ରାଜ୍ୟର ଆବଶ୍ୟକତାକୁ ଦେଖି ପ୍ରସ୍ତୁତ ହେବ ଫ୍ରେମୱାର୍କ। ବିଭିନ୍ନ ସମ୍ପ୍ରଦାୟ ସହ ଆଲୋଚନା କରାଯିବ। ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ, ବିଦ୍ୟାର୍ଥୀଙ୍କ ସହ ଆଲୋଚନା ହେବ। ଭାରତୀୟ ଜ୍ଞାନ ପରମ୍ପରା ସହ ରାଜ୍ୟର ଆଦିବାସୀ ପରମ୍ପରାକୁ ସ୍ଥାନିତ କରାଯିବ। ଲୋକଙ୍କ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଫ୍ରେମୱାର୍କ।
ଆମର ଶିକ୍ଷକମାନେ, ଅଧିକାରୀମାନେ, ସମସ୍ତ ଲୋକ ପ୍ରତିନିଧିମାନେ ଲୋକଙ୍କୁ ଘରକୁ ଗଲେ, ନିମନ୍ତ୍ରଣ କଲେ ଏବଂ ସ୍କୁଲରେ ପ୍ରବେଶିକ ଉତ୍ସବ ବା ଖଡ଼ିଚୁଆଁ ଉତ୍ସବ ମାଧ୍ୟମରେ ସମସ୍ତେ କେମିତି ନାମ ଲେଖାଇ କୌଣସି ପିଲା ପାଠ ନ ପଢ଼ି ଘରେ ନ ରୁହନ୍ତୁ, ସେଥିପାଇଁ ବି ବିଭାଗ ତରଫରୁ ନୂଆ ଭାବରେ ପଦକ୍ଷେପ ନିଆଗଲା।
ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏପ୍ରିଲ 2 ତାରିଖରୁ ରାଜ୍ୟରେ ଶିଶୁ ବାଟିକା ବା ପ୍ରାକ୍ ପ୍ରାଥମିକ ଶ୍ରେଣୀ ଶିକ୍ଷା ଆରମ୍ଭ କରାଯାଉଛି। ସବୁ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଶିଶୁ ବାଟିକା ଖୋଲାଯିବାର ବ୍ୟବସ୍ଥା ହୋଇଛି। 5ରୁ 6 ବର୍ଷ ବୟସର ପିଲାମାନେ ଏଠାରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବେ।
ଏଇଟା ଗୋଟେ ବହୁତ ଜଟିଳ ସମସ୍ୟା। ଆ ବିଷୟରେ ମୁଁ ଭାବୁଛି ଯେ ଅମଲାତନ୍ତ୍ରମାନେ ବେଶୀ ଆଲୋଚନା ନକରି ସଂଶ୍ଳିଷ୍ଟ ଶିକ୍ଷକ ସଂଗଠନମାନେ, ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଛାତ୍ରମାନେ, ସେଇମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ ରାଜ୍ୟରେ ସ୍ଥାପନା ହେବ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 2025-26 ବାର୍ଷିକ ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ବରାଦ କରିଛନ୍ତି।
ବ୍ୟବସ୍ଥାର ଯେଉଁ ଭିତ୍ତିଭୂମି ରହିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଠିକ୍ ଭାବେ ନାହିଁ। ଅନେକ ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟୁତ ନାହିଁ, ଅନେକ ବିଦ୍ୟାଳୟରେ ପାଚେରୀ ନାହିଁ, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଯେଉଁ ସମସ୍ୟା ଗୁଡ଼ା ରହିଛି, ଅନେକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ହାରରେ ଦରମା ମିଳିବା କଥା ଓଡ଼ିଶାରେ ବା ସେମାନଙ୍କର ପାରିଶ୍ରମିକ ମିଳୁନି, କଣ୍ଟ୍ରାଚୁଆଲ ବର୍ତ୍ତମାନ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସରକାର ବିଚାର ବିମର୍ଶ କରନ୍ତୁ।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଆଗକୁ ସରଳ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟ ସରକାର ହାତକୁ ନେଉଛନ୍ତି ବିଭିନ୍ନ ପଦକ୍ଷେପ। Bureau report, Kanak news.